ଇଏ ହେଉଛି ସେଇ ଦୋକାନ ଯାହାକୁ କାଲି ନ୍ୟୁଜ୍ 18 ପ୍ଲସ୍ ଚର୍ଚ୍ଚାରେ ନେଇଥିଲା। ଯୋଉ ଟୁକୁନା ମେଡିସିନ କଥା ଆମେ ଚର୍ଚ୍ଚାରେ କହୁଥିଲୁ, ଆଜି ସେଇଠି ପହଞ୍ଚିଛୁ। ଘଟଣା କ'ଣ ଘଟିଥିଲା ନା, ବଡ଼ଚଣା ଥାନାରୁ ପ୍ରଥମେ ଘଟଣା ବଡ଼ଚଣା ଅଞ୍ଚଳରୁ ହିଁ ଆରମ୍ଭ ହୋଇଥିଲା। ଏ ମେଡିସିନ ଦୋକାନ ଯିଏ ରହିଛନ୍ତି, ତାଙ୍କୁ ଯିଏ ବଡ଼ଚଣାର ଆଇଆଇସି ରହିଛନ୍ତି, ସେ ଆସିଥିଲେ ଏବଂ ଏଠୁ ତାଙ୍କୁ ଗିରଫ କରି ନେଇଥିଲେ। ଘଟଣା କ'ଣ ରହିଥିଲା ନା, ୟାଙ୍କ ଯୋଉ ମେଡିସିନ ଷ୍ଟୋର ରହିଛି, ସେଠି ଯିଏ ଡକ୍ଟର ବସୁଥିଲେ ଏକେ ଜୟସିଂ, ସେ ନକଲି ଡକ୍ଟର ବୋଲି ବଡ଼ଚଣା ଆଇଆଇସିଙ୍କୁ ଅଭିଯୋଗ ହୋଇଥିଲା ଏବଂ ସେଇ ଅଭିଯୋଗ ଆଧାରରେ ବଡ଼ଚଣା ଥାନା ପୋଲିସ ଏଠିକି ଆସିଥିଲା ଏବଂ ଯେତେବେଳେ ଟୁକୁନା ମେଡିସିନ ଷ୍ଟୋରରେ ପହଞ୍ଚି ସେ ଏକେ ଜୟସିଂ ଡକ୍ଟରକୁ ଖୋଜିଥିଲା, ସେତେବେଳେ ଏଠି ଡକ୍ଟର ନଥିଲେ। ତେଣୁକରି ସେ ମେଡିସିନ ଷ୍ଟୋରରେ ଯିଏ ରହିଛନ୍ତି, ତାଙ୍କ ମାଲିକ ରହିଛନ୍ତି, ତାଙ୍କୁ ଅଧିକ ପଚରା ଉଚରା ପାଇଁ ନିଆଯାଇଥିଲା। ତ ଆମ ସହିତ ଏଠି ସିଧାସଳଖ ମୁଁ ବର୍ତ୍ତମାନ ଦେଖେଇବାକୁ ଚାହିଁବି, ଇଏ ହେଉଛି ସେଇ ମେଡିସିନ ଷ୍ଟୋର ଯୋଉଠି ଏ ଯୋଉ ନକଲି ଡକ୍ଟର ରହିଛନ୍ତି ଏକେ ଜୟସିଂ ବସୁଥିଲେ ଏବଂ ଏଠି ଯୋଉ ପ୍ରାବଧାନ ରହିଛି ସରକାରଙ୍କର, ଏ ମେଡିସିନ ଦୋକାନରେ ଡକ୍ଟର ବସିବାର ପ୍ରାବଧାନ ଅଛି କି ନାହିଁ, ତାକୁ ମଧ୍ୟ ପରଖିବାକୁ ପଡିବ ଏବଂ ପୁରା ଖୁଲାସା ମଧ୍ୟ ଆମେ ଏକୁ ନ୍ୟୁଜ୍ 18 ପ୍ଲସ୍ ମାଧ୍ୟମରେ କରିବୁ। ଇଏ ପୁରା ଚିତ୍ର ରହିବ। ପଛପଟରେ ଯୋଉ ନର୍ସିଂ ହୋମ ଚାଲିଛି, ତାଙ୍କର ଯୋଉ ଛୋଟ କ୍ଲିନିକଟିଏ ଚଲେଇଛନ୍ତି, ଏଇଠି ଡାକ୍ତରମାନେ ବସୁଥିଲେ ଏବଂ ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ତାଙ୍କ ଯିଏ ଓନର ରହିଛନ୍ତି, ଆମେ ତାଙ୍କୁ ପଚାରିବା। ଯୋଉ ଖବର ଆମେ ପରିବେଷଣ କରିଥିଲୁ, ଆପଣଙ୍କ ନାଁରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଅଭିଯୋଗ କରାଯାଇଛି, କଣ ସେ ବାବଦରେ କହିବେ?
ମୁଖ୍ୟମନ୍ତ୍ରୀ ଦେଇଛୁ ଆଉ କଣ।
ପଇସା ଲାଞ୍ଚ ନେଇଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛୁ।
ପଇସା କିଏ ଲାଞ୍ଚ ନେଇଛି? ନାଇଁ, ସେ ଲାଞ୍ଚ ନେଇଛନ୍ତି ଠିକ ଅଛି, ସେ ବାବଦରେ ତଦନ୍ତ ଚାଲିଛି, କିନ୍ତୁ ଆପଣ କିନ୍ତୁ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ମୁଁ ତା ଉପରେ ପ୍ରତିକ୍ରିୟା ନେବାକୁ ଚାହୁଁଛି।
ଅଛି ପ୍ରମାଣ। ଆମେ ଯୋଉଟା କରିଛୁ, ଯୋଉଟା ଆମକୁ ଧମକ ଆସୁଛି ଯେ
ନାଇଁ, ଆମେ ଆମ ଚ୍ୟାନେଲରେ ଆଜ୍ଞା ମହାଖୁଲାସା କରିଥିଲୁ, ଯେତେବେଳେ ଆମ ପାଖରେ ଅଭିଯୋଗ ପହଞ୍ଚିଥିଲା, ଯେତେବେଳେ ଆମ ପାଖରେ ଅଭିଯୋଗ ପହଞ୍ଚିଥିଲା ଯେ ଏଠି ଯୋଉ ନକଲି ଡାକ୍ତର ରହିଛନ୍ତି, ସେ ବାବଦରେ କଣ କହିବେ?
କହିଛି ଆମକୁ ମୁଖ୍ୟମନ୍ତ୍ରୀ କତିରେ ଆଉ ଏସପି କତିରେ ଯେତେବେଳେ ଏଫଆଇଆର ଦେଲେ, ଆପଣ ସେଥିପାଇଁ ଆସିଛନ୍ତି ମତେ ଧମକ ଦବା ପାଇଁ।
ତ ଇଏ ହଉଛି କଥା, ଲାଞ୍ଚ ଜଣେ ନେଇଛି। ନ୍ୟୁଜ୍ 18 ପ୍ଲସ୍ ର ଏଥିରେ କୌଣସି ସମ୍ବନ୍ଧ ନାହିଁ, କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ଏଠି ଲାଞ୍ଚ କାରବାର କଥା ଆମକୁ କହୁଛନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ମହାଖୁଲାସା କରିବୁ, ଏ ଲୋକ ନକଲି ଡାକ୍ତର ବସାଇ ଏଠି ଲୋକଙ୍କ ଜୀବନ ସହିତ ଖେଳୁଥିଲେ, ଏହାର ପୁରା ସିଧାସଳଖ ମହାଖୁଲାସା ଆମେ ଖୁବ ଶୀଘ୍ର କରିବାକୁ ଯାଉଛୁ ଏବଂ ଏ ଯୋଉ ବଡ଼ଚଣା ଥାନା ଆଇଆଇସି ନାଁରେ ଯୋଉ ମିଥ୍ୟା ଅଭିଯୋଗ ଆଣିଛନ୍ତି, ତାର ମଧ୍ୟ ମହାଖୁଲାସା କରିବୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ କେପି ମହାପାତ୍ର, ନ୍ୟୁଜ୍ 18 ପ୍ଲସ୍।